ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ମୋର ସମସ୍ତଙ୍କୁ ବହୁତ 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 ପ୍ୟାର ଭରା ନମସ୍କାର। ଆଉ ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯେଉଁଟାକି ପିଲାମାନଙ୍କୁ ବହୁତ ଭଲ ଲାଗିବ, ବହୁତ ବେଶୀ ଭଲ। ବଡ଼ମାନେ ତ ଖାଉଛନ୍ତି, ପିଲାମାନଙ୍କୁ ବି ବହୁତ ଭଲ ଲାଗିବ। ହେଲ୍ଦି ବି ବହୁତ। ସୋୟାବିନ୍ଟା ବହୁତ ହେଲ୍ଦି, ସେଥିଲାଗି ତା ନାଁ ହେଉଛି ମିଲ୍ ମେକର୍। ବହୁତ ହେଲ୍ଦି ସୋୟାବିନ୍ ରେସିପି, ତା ଦେହରେ ବହୁତ କମ୍ ତେଲ ଲାଗେ। ଆପଣମାନେ ଏ ରେସିପିଟାକୁ ମୋର ଦେଖିବେ, ତିଆରି କରିବେ, ଖାଇବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ, ଭୁଲିବେନି ଏଇଟା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ସୋୟା ଟିକେ ବତୁରେଇ ଦେଇଥିଲି। ବତୁରେଇ ଯିବାରୁ ଘଣ୍ଟା ଖଣ୍ଡେ ସେଇଟା ପୁରା ଫୁଲିଗଲା। ଏବେ ତାକୁ ଚିପୁଡ଼ିକିରି ନେଇଯିବା। ପାଣିରୁ ଭଲକରି କାଢ଼ିକିରି ଚିପୁଡ଼ିକିରି ନେଇଯିବା। ସବୁ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ସବୁ ଇନଗ୍ରେଡ଼ିଏଣ୍ଟସ୍ ଯାହା ଯାହା ଦରକାର ସବୁ ସେଇଟା ଲେଖା ହେଇଛି। ତା ଦେହରେ ଟିକେ ଅଧା ସ୍ପୁନ୍ ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ। ଆପଣ ଲଙ୍କାଗୁଣ୍ଡ ନ ପକାଇ ପାରନ୍ତି, କାରଣ ଯଦି ପିଲାମାନେ, ଏଇଟା ମୁଁ ରେଡ଼୍ ଚିଲି ପାଉଡ଼ର ପକାଏ, ଖାଲି କଲର୍ ହେବ କିନ୍ତୁ ରାଗ ହେବନି। ଟିକେ ଗୋଲମରିଚ ପାଉଡ଼ର ଆଉ ଟିକେ ଗରମ ମସଲା ଏସବୁ ପକାଇକିରି, ଆଉ ଏଇଟା ହେଉଛି କର୍ଣ୍ଣଫ୍ଲୋର୍ ଅଧ କପ୍, ଗୋଟେ ଛୋଟ ବାଉଲରେ, ଛୋଟ ଗିନାରେ ଗୋଟେ ଅଧ ଗିନା ପକାଇକିରି ତାକୁ ଭଲ କରି ଆପଣ ମିଶେଇକିରି ମ୍ୟାରିନେଟ୍ କରି ରଖିଦିଅନ୍ତୁ। ତାପରେ ଯେତେବେଳେ ତେଲ କରେଇରେ ପୁରା ହାଇ ହିଟ୍ରେ, ପୁରା ଯେତେବେଳେ ଫୁଲ୍ ଫ୍ଲେମ୍ରେ ଦେଇକିରି ତାକୁ ଗୋଟିଏ ପରେ ଗୋଟିଏ ପକାଇବେ। ଗୋଟିଏ ପରେ ଗୋଟିଏ ପକାଇଲେ ସେ ତାକୁ ଲାଗିବନି, ଏ ଅଲଗା ଅଲଗା ବରଂ ଟିକେ କମ୍ ହେବ, କିନ୍ତୁ ଦେଖନ୍ତୁ ଗୋଟିଏରେ ଗୋଟିଏ ଲାଗିଛି, ତେଣୁ ସେ କେହି କାହାକୁ ଲାଗିନାହାନ୍ତି। ତାପରେ ଯେମିତି ଟିକେ ଦୁଇ ଟିକେ ଭଲକରି ଲାଗିବ, 5 ମିନିଟ୍, 5-6 ମିନିଟ୍ ଲାଗିବ ତାକୁ। ତାପରେ ଯେମିତି ଟିକେ ପୁରା ହିଟ୍ ହେଇଯିବ, ତା ଦେହରୁ ପାଣି ବାହାରିବ, ତାପରେ ମିଡ଼ିୟମ୍ ହିଟ୍ କରିଦେବେ, ଟିକେ ଗ୍ୟାସ୍ଟାକୁ ଟିକେ କମେଇ ଦେବେ, କମେଇକି ଟିକେ ରଖିବେ। ତାପରେ ଏଇ ଦେଖନ୍ତୁ ଭଲକରି ବ୍ରାଉନ୍ ହେଇଗଲା, ପୁରା କ୍ରିସ୍ପି ହେଇଗଲା। ତାପରେ ତାକୁ ଏବେ ବାହାର କରିଦେବେ ସବୁ ତେଲରୁ। ଛଣାରେ ବାହାର କରିକିରି ଟିକେ ରଖିଦେଲେ ତାପରେ ସେ ତାର ଥିବ। ଆଉ ହେଇ ପୁରା ଏକଦମ କୁରକୁରା ଟେଷ୍ଟ, ବହୁତ ବଢ଼ିଆ ଟେଷ୍ଟି ବି ହେଇଥିଲା। ଏଇ ଜିନିଷ ସବୁ ଦରକାର। ଟିକେ ସୋୟା ସସ୍ ମୁଁ ଲେଖିଦେଇଛି ସବୁ ଡେସ୍କ୍ରିପସନ୍ ବକ୍ସରେ। ଆଉ ସିମଲା ମିର୍ଚ, ପିଆଜ, ଲଙ୍କା, ରସୁଣ କାଟିକିରି ନେଇଯାଇଛି। ଟିକେ ସୋୟା ସସ୍, ଟମାଟୋ ସସ୍ ଆଉ ସବୁ। ଏଇ ଯେଉଁ ତେଲ ନେଲି ଅଳ୍ପ ଟିକେ, ବେଶୀ ତେଲ ନୁହଁ ବିଲକୁଲ ବି, ଆଧରେ ବେଶୀ ତେଲ ଦରକାର ନାହିଁ। ଗୋଟେ ଚାମଚ ତେଲରେ ଆପଣ ଅଧ ଚାମଚ ତେଲ ବି ପକାଇ ପାରନ୍ତି। ରସୁଣ, ଲଙ୍କା ପକାଇ ଦେଇକିରି ତାକୁ ଟିକେ ଖାଲି ମିଶାଇଦେବା। ବେଶୀ ଭଜା ହେବନି କୌଣସି ଜିନିଷ ବି। ଯେଉଁ ସିମଲା ମିର୍ଚ ଆ ଦେହରେ ପଡ଼ୁଛି ଟିକେ, ଆଉ ପିଆଜ ଟିକେ ବଡ଼ ବଡ଼ ହେଇକିରି ପଡ଼ୁଛି, ତା'ର ବାଇଟ୍ଟା ବି ଭଲ ଲାଗେ, ତେଣୁ ସେଥିଲାଗି ସେ ବଡ଼ ବଡ଼ ଟିକେ ପଡ଼ୁଛି। ସେ ବାଇଟ୍ଟା ନେଲେ ଗୋଟେ ଥର ସେଇଟା ବହୁତ ଭଲ ଟେଷ୍ଟି ଲାଗେ, ସେଇଥିଲାଗି ସେଇଟା ଟିକେ କ୍ରଞ୍ଚି ରହିବ ଟେଷ୍ଟ। ଆଉ ଏଇଟା ତ ଅଲରେଡ଼ି କ୍ରିସ୍ପି ଥିବ ସୋୟାଟା। ତା ଦେହରେ ପାଣି ଦେଇଦିଅନ୍ତୁ ଟିକେ, ଅଧ ଗିନା, ଛୋଟ ଗିନାରେ ଅଧ ଗିନା ପାଣି, ବେଶୀ ବି ନୁହଁ, ଅଧ ଗିନା ପାଣି ଦେଇଦିଅନ୍ତୁ। ତାପରେ ଟିକେ ଲୁଣ ଆଉ ଟିକେ ଲଙ୍କା ପାଉଡ଼ର, ଏଇଟା ରେଡ଼୍ ଚିଲି ପାଉଡ଼ର, ଦେଖନ୍ତୁ କେତେ ରେଡ଼୍ ଦେଖାହେଉଛି। ଆଉ ଟିକେ ଗୋଲମରିଚ ପାଉଡ଼ର, ଟିକେ ଟମାଟୋ ସସ୍, ଟିକେ ସୋୟା ସସ୍, ତାକୁ ଦେଇକିରି ଆପଣ ଆପଣଙ୍କର କେତେ କ୍ୱାଣ୍ଟିଟି କରୁଥିବେ ସେଇ ଅନୁଯାୟୀ, ମୁଁ ଯେତିକି କଲି ମୁଁ ସେଇ ଅନୁଯାୟୀ ତା ଦେହରେ ପକାଇଲି, ଆପଣମାନେ ଦେଖିପାରୁଥିବେ। ତାକୁ ଭଲକରି ଟିକେ ମିଶାଇ ଦିଅନ୍ତୁ। ସେ ଯେମିତି ଫୁଟି ଆସିବ, ତା ଦେହରେ ଆପଣ ଯେଉଁ ସୋୟାକୁ ଛାଣିକିରି ସୋୟାବିନ୍କୁ ରଖିଛନ୍ତି, ତାକୁ ତା ଦେହରେ ପକାଇ ଦେଇକିରି ତା ଦେହରେ ଟିକେ ମିଶାଇ ଦିଅନ୍ତୁ। ଭଲକରି ମିଶାଇ ଦେଲେ ଆଉ ତାପରେ ସେ ବେଶୀ ସମୟ ଏଇଟା ଫୁଟିବନି, ବହୁତ କମ୍ ସମୟ ଫୁଟିବ, ଗୋଟେ ମିନିଟ୍ ପାଇଁ। ତାପରେ ଆପଣ ଲିଭେଇ ଦେବେ ହିଟ୍ଟାକୁ, ଗ୍ୟାସ୍ଟାକୁ ଲିଭେଇ ଦେବେ। ହେଇଗଲା ଆମର ପୁରା। ଚାଲନ୍ତୁ ଏବେ ଗରମ ଗରମ ତାକୁ ସର୍ଭ କରିବା। ଏବେ ଖାଲିଟାରେ ଭଲ ଲାଗେ, ଭାତ ସାଙ୍ଗେ, ରୁଟି ପରଟା ସାଙ୍ଗରେ, ନାନ୍ ସାଙ୍ଗରେ ବଢ଼ିଆ ଲାଗିବ। ସବୁଠୁ ବେଷ୍ଟ ଲାଗିବ ଚାଉମିନ୍ ସାଙ୍ଗରେ। ଏଇଟା ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆପଣମାନେ ଫ୍ରେଣ୍ଡସ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ ଘଣ୍ଟି ଦବାଇ ଦେବେ, ତାକି ଯେତେବେଳେ ମୁଁ ନୂଆ ନୂଆ ସବୁ ରେସିପି ଅପଲୋଡ଼ କରିବି, ଆପଣମାନଙ୍କ ସାଙ୍ଗରେ ତା ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିବ। Thank you for watching Fire Food. Take care. ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ରେସିପି ସାଙ୍ଗରେ ଆପଣଙ୍କ ସାଙ୍ଗରେ ଦିନେ ଦୁଇ ଦିନରେ ମିଳିବି। ମୁଁ କେତେବେଳେ ସବୁବେଳେ ଗୋଟେ ଗୋଟେ ଦିନ କରୁଛି, ଆଉ କେତେବେଳେ ଗୋଟେ ଦିନ ଛାଡ଼ି ଗୋଟେ ଦିନ କରୁଛି, ଅପଲୋଡ଼ କରୁଛି ଭଲ ଭଲ ରେସିପି। ଆଉ ଆପଣଙ୍କର ଯଦି ଡିମାଣ୍ଡ ଥିବ, ଆପଣ ମୋତେ କହିବେ କ'ଣ ରେସିପିଟା ଦରକାର। ତା ଦେହରେ ଟିକେ ଖାଲି ଉପରେ ଧନିଆ ପତ୍ର ଯଦି ପସନ୍ଦ ସ୍ପ୍ରିଙ୍କଲ୍ କରିଦିଅନ୍ତୁ, ନହେଲେ ନାହିଁ, ଏଇଟାକୁ ସ୍କିପ୍ କରିଦିଅନ୍ତୁ। ମୁଁ ଟିକେ ଖାଲି ସ୍ପ୍ରିଙ୍କଲ୍ କରିଦେଇଥିଲି ଧନିଆ ପତ୍ର ଆଉ ତା ଦେହରେ। Thank you for watching Fire Food. Bye.